ଏବଂ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଗଲାଥର ଆନ୍ଧ୍ର ସରକାର ଓଡ଼ିଶାରେ ତାର ବୁଥ୍ କରିଥିଲା, ଭୋଟିଂ ବୁଥଟା ଓଡ଼ିଶାରେ କରିଥିଲା। ଏବଂ ଯେହେତୁ ସେ ଜାଣିଲା ସରକାରଠୁ ଆରମ୍ଭ କରିକି ସାଧାରଣ ଜନତା ସମସ୍ତେ ଏଗ୍ରେସିଭ୍ ହେଲେଣି, ଜିଲ୍ଲା ପ୍ରଶାସନ ଏଗ୍ରେସିଭ୍ ଅଛି, ଜାଣି ଶୁଣିକିରି ସିଏ ଆନ୍ଧ୍ରାରେ ତାଙ୍କର ବୁଥ୍ ରଖିଛନ୍ତି। ଏବଂ ବର୍ତ୍ତମାନ ଯେଉଁ 8 ତାରିଖ ଦିନ ନିର୍ବାଚନ ହେବ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ନିର୍ବାଚନ ହେବ, ସେ ନିର୍ବାଚନରେ ସେମାନେ ଓଡ଼ିଶା ଲୋକ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ସେଇଠି ପୋଲିଂ କରେଇଦେବେ। କରେଇକିରି ସେମାନେ ଯେଉଁ ସୁପ୍ରିମକୋର୍ଟ ଡିସିସନ୍ ଅଛି, ଯେ ଯେଉଁ ଡିସିସନ୍ ଦେଇଛି ତାକୁ ପ୍ରୁଭ୍ କରିବା ପାଇଁ, ଯେ କୋଟିଆ ଅଞ୍ଚଳ ଆମ ଆନ୍ଧ୍ରା ଅଞ୍ଚଳରେ ଅଛି ବୋଲିକି ପ୍ରୁଭ୍ କରିବା ପାଇଁ ସିଏ ଗୋଟେ ପ୍ରୟାସ କରିଛନ୍ତି। କିନ୍ତୁ ଆକୁ ବରଦାସ୍ତ କରାଯିବନି। ସେ ଯାହା ବି ହେଉ, ଦଳମତ ନିର୍ବିଶେଷରେ ଆମର ବିଧାନସଭାରେ ବି ଏକଥା ବହୁତ ଥର କଥା ଏକଥା ମୁଁ ବାରମ୍ବାର ଉଠେଇଛି ଏବଂ ତାପରେ ଆଲୋଚନା ବି ହେଇଛି। ଆକୁ ନିଶ୍ଚିତ ଭାବରେ ପୁନର୍ବାର ଏବେ ଆଜି ଯାଇଛନ୍ତି ଜିଲ୍ଲାପାଳ, କଲେକ୍ଟର ସବୁ, ଜିଲ୍ଲାପାଳ, SP ସବୁ ଯାଇଛନ୍ତି ସେ ଅଞ୍ଚଳକୁ। ଆମେ ବି ମୁଁ ବି ମଧ୍ୟରେ ଯିବି, ଯାଇକରି ସେ ଲୋକଙ୍କ ସହିତ ଆଲୋଚନା କରିବୁ। ଯଦି ଆନ୍ଧ୍ରା ସରକାର ଯଦି କୌଣସି ଲୋକ ଆସିବେ, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହେବ ଏବଂ ଆମର ପୋଲିସ ଫୋର୍ସ ବି ସେ ଅଞ୍ଚଳରେ ଅଛନ୍ତି। ସେଇଠି ସେମାନଙ୍କୁ ଆସିଲେ ଆମେ ତାକୁ ଆରେଷ୍ଟ କରିବାକୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେଉଁମାନେ ଆନ୍ଧ୍ରା ଅଫିସର ଆସିବେ ତାଙ୍କୁ ଆରେଷ୍ଟ କରିବା ଦରକାର, ସେଇଠି ତାଙ୍କୁ ଗିରଫ କରିବା ଦରକାର। ସେମାନେ ଜାଣି ଶୁଣିକିରି ଓଡ଼ିଶାରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ସେ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ବସିଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେଇଠି ଆନ୍ଧ୍ରାକୁ ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ବି ଗିରଫ କରିବା ଦରକାର। ଏଇଠି ଦୁଇ ସରକାର କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଇଣ୍ଟରଫେୟାର କରିବା ଦରକାର। ମୁଁ ଆଗରୁ କହିଛି, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ। ଇଣ୍ଟରଫେୟାର କରିକିରି ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ। ଟାଇମ୍ ଫିକ୍ସ କରିକି ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ନହେଲେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀଙ୍କୁ ଡକାନ୍ତୁ। ଡକିକିରି ତାକୁ ଆଲୋଚନା କରିକି ତାର ସମାଧାନ କରିବା ଦରକାର। ଯେହେତୁ ସୁପ୍ରିମକୋର୍ଟରେ ଆମର ଜିଲ୍ଲାପାଳ କେସ୍ କରିଛନ୍ତି, ଆମେ ସୁପ୍ରିମକୋର୍ଟରେ ଏଫିଡେଭିଟ୍ କରିକି ଦେଇଛୁ, ଯାହାଦ୍ୱାରା କି ସେଇଠି ଆନ୍ଧ୍ରା ପୁନର୍ବାର ଆସିକି ନିର୍ବାଚନ କରିବ, ଇଏ ଏକ ନିନ୍ଦନୀୟ ଘଟଣା, ଆକୁ ମୁଁ ଘୃଣା କରୁଛି।